24 ବର୍ଷର ଇତିହାସକୁ ପଲଟେଇ ପାରିଲେ ଏଇ ମହିଳାମାନେ, 70 ଲକ୍ଷ ମହିଳା, ଗୋଟେ ଯୋଡ଼େ ନୁହେଁ, ଆହୁରି କାଉଣ୍ଟିଂ କରିବେ ତ କେତେ ଆସିବ। କିନ୍ତୁ ଲକ୍ଷ ମହିଳା ଯଦି 24 ବର୍ଷର ଇତିହାସକୁ ପଲଟେଇ ପାରିଲେ, ତାହେଲେ ଇଏ କ'ଣ?
70 ଲକ୍ଷ ମହିଳା ଲଢ଼େଇ କରିବେ। ପିଏମଜିରୁ ମୋହନଙ୍କୁ ମିଶନ ଶକ୍ତି ମହିଳାଙ୍କ ଖୋଲା ଚ୍ୟାଲେଞ୍ଜ। 24 ବର୍ଷର ଇତିହାସ ବଦଳାଇ ଦେଲୁ, ଏଇ 8 ମାସର ସରକାର କ'ଣ? ବିଜେପି ମିଛରେ ଫସିଗଲୁ, ଲୋଭରେ ପଡ଼ି ନବୀନକୁ ହରେଇ ଦେଲୁ। ନବୀନ 15 ଲକ୍ଷ ଦେଉଥିଲେ, ମୋହନ 5000 ଦେଇକି ସଶକ୍ତିକରଣ କରିବେ। କାମ ଦେଲାନି ଲକ୍ଷପତି ଦିଦି ସହାୟିକା ଯୋଜନା। ଗାନ୍ଧୀ ମାର୍ଗରେ ଖରା କାକରରେ ଧାରଣା ଦେଉଛନ୍ତି ମିଶନ ଶକ୍ତି ମହିଳା। 24 ବର୍ଷ ଇତିହାସ ପଲଟେଇ ଦେଲୁ, ଏ ସରକାର କ'ଣ? ମୋହନ ଭାବନ୍ତୁ ନାହିଁ ଗୋଟେ ଯୋଡ଼େ, ଆମେ 70 ଲକ୍ଷ ମହିଳା। ଗୃହରେ ଲକ୍ଷପତି ଦିଦି ସହାୟିକା ଯୋଜନା ଘୋଷଣା କରି ଖୁସି ହେଉଛନ୍ତି ମୋହନ। ସେପଟେ ସ୍ଥାୟୀ ନିଯୁକ୍ତି ସହ ଅନ୍ୟାନ୍ୟ ଦାବି ପୂରଣ ନହେଲେ ଆମେ ଘରକୁ ଫେରିବୁ ନାହିଁ କହି ଗାନ୍ଧୀ ମାର୍ଗରେ ଦିନରାତି ଆନ୍ଦୋଳନରେ ବସିଛନ୍ତି ମିଶନ ଶକ୍ତି ମହିଳା।
ଯଦି ସଶକ୍ତ କଥା କହିବା, ଶୁଣ, ସଶକ୍ତ କଥା ମୁଁ କହୁଛି, ସଶକ୍ତ କଥା ଯଦି ଆମକୁ ବିନା ସୁଧରେ 15 ଲକ୍ଷ ଟଙ୍କା ଯିଏ ଦେଲେ, ଯଦି ଆମେ ସଶକ୍ତ ହେଇପାରିଲୁନୁ, ସେଇଠି 5000 ଟଙ୍କାରେ ସଶକ୍ତ କେମିତି ହବୁ?
ସୁଭଦ୍ରା ଟଙ୍କା କ'ଣ କଲେ? କିଏ 15 ଲକ୍ଷ ଦେଇଥିଲେ?
ନବୀନ ପଟ୍ଟନାୟକ।
15 ଲକ୍ଷ ଟଙ୍କା ଦେଇଥିଲେ।
15 ଲକ୍ଷ ଟଙ୍କା ଏସ୍ଏଚଜି ମାନଙ୍କୁ ଲୋନ୍ ବିନା ଇଣ୍ଟରେଷ୍ଟରେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯୋଗେଇ ଦେଇଛନ୍ତି। ଆଉ ଏଇଠିକିନା ଯେଉଁ ସରକାର ଆମର କହିଲେ, ଆମେ ଏଇଠି ବି ସରକାରଙ୍କର କାମ କଲୁ ନିଶ୍ଚୟ, ଯେଉଁ ସରକାର ଆସେ ଆମେ ତା କାମ କରିବୁ। 50 କହିଥିଲେ, 50,000 ଲେଖେ ଦେବେ, କିନ୍ତୁ ଦେଲେ କ'ଣ 5000। ଆମେ ଗ୍ରହଣ କଲୁ, ଆମ ମହିଳାମାନଙ୍କୁ ଗ୍ରହଣ କରେଇଲୁ, ତାଙ୍କୁ ବି ବୁଝେଇଲୁ।
ଆଉ କିଏ କିଏ ସବୁ ସୁଭଦ୍ରା ଟଙ୍କା ପାଇଛନ୍ତି? ଆପଣ ସୁଭଦ୍ରା ଟଙ୍କା ପାଇଛନ୍ତି?
ଆଜ୍ଞା, ପାଇଛୁ।
କ'ଣ ସୁଭଦ୍ରା ଟଙ୍କା କ'ଣ କେମିତି ଖର୍ଚ୍ଚ କଲେ, କ'ଣ ବ୍ୟବସାୟ କଲେ?
ଖର୍ଚ୍ଚ କରିବୁ କ'ଣ, ସେଇ 5000 ତ ଏଇଠି ଆମେ ତ 5 ଦିନ ବସିଲୁ, ଆମେ 10,000 ସେ ରାଜରାସ୍ତା।
ଖାଲି ସେତିକି ନୁହେଁ, ଯଦି ଆମ ଦାବି ପୂରଣ ନ ହୁଏ ତାହେଲେ ଏ ସରକାର ବଦଳିବା ପାଇଁ ବେଶୀ ସମୟ ଲାଗିବ ନାହିଁ ବୋଲି କହିଛନ୍ତି ମହିଳା। ଆନ୍ଦୋଳନରତ ମହିଳାଙ୍କ ପାଖରେ ହାଲଚାଲ ବୁଝିବା ପାଇଁ ପହଞ୍ଚିଥିଲା ଆମ ଟିମ୍। ଏହି ସମୟରେ ଖୋଲା ଆକାଶ ତଳେ ରାଜରାସ୍ତାରେ ଶୋଇଥିବା ମହିଳାମାନେ କହିଥିଲେ, ସରକାର ବଦଳାଇ ବଡ଼ ଭୁଲ ହୋଇଗଲା, ହେଲେ ଏହି ସରକାର ଆମକୁ ଅଣଦେଖା କରିବା ଉଚିତ ନୁହେଁ। 24 ବର୍ଷର ଇତିହାସ ଯଦି ଆମେ ବଦଳାଇ ଦେଲୁ ତ ଇଏ କ'ଣ? ଭୁଲି ଯାଆନ୍ତୁ ନାହିଁ, ଆମେ ଗୋଟେ ଯୋଡ଼େ ନୁହେଁ, ପୁରା 70 ଲକ୍ଷ ମହିଳା। ଆମେ ଏବେ ଚାହିଁଲେ ଏ ସରକାରକୁ ବଦଳାଇ ଦେଇପାରିବୁ। ଆମ ପାଇଁ ମୋହନ ମାଝୀ ଆଜି ମୁଖ୍ୟମନ୍ତ୍ରୀ। ଆମେ ସୁଭଦ୍ରା ଯୋଜନା କଥା ପଚାରିବାରୁ ମହିଳାମାନେ ଯେଉଁ ଉତ୍ତର ଦେଇଥିଲେ ତାକୁ ଶୁଣି ବିଜେପି ନେତାଙ୍କ ମୁଣ୍ଡ ନିଶ୍ଚୟ ଖରାପ ହେବ। ମହିଳାମାନେ କହିଥିଲେ, ନବୀନ ବାବୁ ଆମକୁ ବିନା ସୁଧରେ 15 ଲକ୍ଷ ଟଙ୍କା ଋଣ ଯୋଗାଇ ଦେଇଥିଲେ, ଆମେ ସଶକ୍ତ ହୋଇପାରିଲୁ ନାହିଁ, ଏହି 5000 ଟଙ୍କାରେ ସଶକ୍ତ ହୋଇଯିବୁ? ଆମ ସଂଗଠନ ତିଆରି କରି ଆମକୁ ପରିଚୟ ଦେଇଥିବା ନବୀନ ବାବୁଙ୍କୁ ବିଜେପି ଲୋଭରେ ପଡ଼ି ଆମେ ହରେଇ ଦେଲୁ, ହେଲେ ଏବେ ଆଉ ବିଜେପି ପାଲରେ ପଡ଼ିବୁ ନାହିଁ। ଆମ ଦାବି ପୂରଣ ନ କଲେ ଆଗକୁ କ'ଣ ହେବ ସେ ଆପେ ଆପେ ବୁଝିପାରିବେ, ଆଉ ଠିକ୍ ଦେଖିବେ ଆମେ କ'ଣ କରିପାରିବୁ। ତେବେ ଦର୍ଶକ ବନ୍ଧୁ, ଆପଣ କ'ଣ ସହମତ ବିଜେପି ଲୋକଙ୍କୁ ଅଧିକ ଲୋଭ ଦେଖାଇ ନିର୍ବାଚନ ଜିତିଛି ନା ଏହାର ଅନ୍ୟ କିଛି କାରଣ ଅଛି ଯେଉଁଥିପାଇଁ ମହିଳାମାନେ ଏଭଳି ଅଭିଯୋଗ କରୁଛନ୍ତି? ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Bureau report, Kartavya news.